ସମ୍ବଲପୁରରେ ମଧ୍ୟ ଆଜି ସ୍କୁଲ ଖୋଲୁଛି ଏବଂ କ'ଣ ସବୁ ବ୍ୟବସ୍ଥା ରହିଛି ସ୍କୁଲ ଗୁଡ଼ିକରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆପଣ ବର୍ତ୍ତମାନ କେଉଁ ସ୍କୁଲରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ କ'ଣ ତମାମ ବ୍ୟବସ୍ଥା କରାଯାଇଛି? କାହିଁକିନା 9 ମାସ ପରେ ସ୍କୁଲ ଖୋଲୁଛି ଏବଂ କେବଳ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀ ସ୍କୁଲରେ ପାଠପଢ଼ା ଆରମ୍ଭ କରିବେ। କୋର୍ସ କମ୍ପ୍ଲିଟକୁ ନେଇ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏପଟେ କରୋନା କଟକଣା ମଧ୍ୟରେ ପିଲାମାନେ ପାଠ ପଢ଼ିବେ, ତ ତମାମ ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଚଳଚଞ୍ଚଳ ହୋଇଉଠିଛି ସ୍କୁଲ ଏବଂ ସ୍କୁଲ ଗୁଡ଼ିକ। ଏବଂ ମୁଁ ବର୍ତ୍ତମାନ ରହିଛି ବୁଢ଼ାରାଜାର ରାମକୋଲ ଦେବୀ ଟ୍ରଷ୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସର, ଯେଉଁଠାରେ କି ଦ୍ୱାଦଶ ଶ୍ରେଣୀ ପାଇଁ ଆଜି ଶିକ୍ଷାଦାନ ଆରମ୍ଭ ହେବ ଏବଂ ଛାତ୍ରଛାତ୍ରୀମାନେ ଆସି ପହଞ୍ଚୁଛନ୍ତି ଏବଂ ପରିବେଶ ଦେଖନ୍ତୁ, ସେମାନେ ପହଞ୍ଚୁଛନ୍ତି। ଅନେକ ଦିନ ଧରି ଏହା ବନ୍ଦ ରହିଥିଲା ଏବଂ ଏହା ପୂର୍ବରୁ ମଧ୍ୟ କ୍ଲାସରୁମ୍ ଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ଯେଉଁ ଛାତ୍ରୀମାନେ ଆସି ପହଞ୍ଚୁଛନ୍ତି ଏବଂ କଲେଜର ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଆଗରୁ ଯେତେବେଳେ ବନ୍ଦ ଥିଲା, କେମିତି ପାଠ ପଢ଼ୁଥିଲ?
ଅନଲାଇନରେ ପାଠ ପଢ଼ୁଥିଲୁ।
ଆଚ୍ଛା, ଅନଲାଇନ୍ ପାଠପଢ଼ା ଏବଂ ଆଜିଠୁ ଅଫଲାଇନ୍ ହେବ, ସିଧାସଳଖ ଫେସ୍ ଟୁ ଫେସ୍ ଇଣ୍ଟାରାକ୍ସନ୍ ହେବ ସାର୍ଙ୍କ ସହିତ, କେମିତି ଡିଫରେନ୍ସ କ'ଣ ଭଲ ଲାଗିବ ଆଗ ଅପେକ୍ଷା ଠିକ୍?
ଆମେ ଭଲ ଭାବରେ ବୁଝିପାରିବୁ।
ହଁ, ଆଚ୍ଛା, ତମେ କ'ଣ କରୁଥିଲ? ଅନଲାଇନ୍ କେମିତି ପଢ଼ା ହେଉଥିଲା ଆଗରୁ ସବୁ?
ଅନଲାଇନରେ ପଢ଼ା ହେଉଥିଲା, ସାର୍ ମ୍ୟାଡ଼ାମ୍ ମାନେ ସବୁ ପଢ଼ଉଥିଲେ ଆମକୁ।
ହଁ, ଓକେ, ଆମେ ଯିବା ଯେଉଁ କ୍ଲାସରୁମ୍ରେ କ'ଣ ବ୍ୟବସ୍ଥା ଅଛି, ତା ସହିତ ଯେଠି ଅଛନ୍ତି ଅଧ୍ୟକ୍ଷା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଆପଣ କଲେଜ ଏଠି ଯେଉଁ ତରଫରୁ, କଲେଜ ତରଫରୁ କ'ଣ କରାହେଉଥିଲା? ଅନଲାଇନ୍ କ୍ଲାସ୍ କରାହେଉଥିଲା?
ହଁ, ଅନଲାଇନ୍ କ୍ଲାସ୍ ଆମେ ସବୁ ଷ୍ଟାଫ୍ କରୁଥିଲୁ ଆଉ ପିଲା ବି ଆଟେଣ୍ଡ କରୁଥିଲେ।
ଆଚ୍ଛା, ଆଜି ପାଠପଢ଼ା ପାଇଁ କ'ଣ ପ୍ରାକ୍ ପ୍ରସ୍ତୁତି କ'ଣ କରାହେଇଛି, ପୂର୍ବ ପ୍ରସ୍ତୁତି?
ଆମ ପୂର୍ବ ପ୍ରସ୍ତୁତି ତ ସବୁଆଡ଼େ ସଫାସୁତୁରା କରାହେଇକି ସାନିଟାଇଜ୍ ଇଏ କରାହେଇଛି, ସବୁ ବ୍ଲିଚିଂ ଫ୍ଲିଚିଂ ଦେଇକି ଟଏଲେଟ୍ ଫଏଲେଟ୍ ସବୁ ସଫା ହେଇଛି, କ୍ଲାସରୁମ୍ ବି ସଫାସୁତୁରା କରାହେଇଛି ପିଲାଙ୍କ ପାଇଁ। ଆଉ ପିଲାଙ୍କୁ ଏଣ୍ଟ୍ରି ପୂର୍ବରୁ ଆମର ସେ ଥର୍ମାଲ୍ ସ୍କାନିଂ ବି ଇଏ କରାହେବ। ଆଉ ପିଲା କ୍ଲାସ୍ରେ ବି ସେମାନେ ସୋସିଆଲ୍ ଡିଷ୍ଟାନ୍ସ ରଖିବେ, ମାସ୍କ ବି ବ୍ୟବହାର କରିବେ, ନିଜ ଜିନିଷ ନିଜେ ନେଇକି ଆସିବେ, ପାଣି, ଟିଫିନ୍ ଯାହା ହେଲା। ଆଉ ସେଥିପାଇଁ ଆମେ ପିଲାଙ୍କୁ ଆଗରୁ ବି ପ୍ୟାରେଣ୍ଟସ୍ ଡାକିକି ଆଲର୍ଟ କରିଦେଇଛୁ।
ଆଚ୍ଛା, ଓକେ, ଆମେ ଯିବା କ୍ଲାସରୁମ୍କୁ। କ୍ଲାସରୁମ୍ ଭିତରେ କ'ଣ ଆରେଞ୍ଜମେଣ୍ଟ କରାହେଇଛି ଦେଖିବା। ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ଗଲେଣି, କ୍ଲାସ୍ କରିବା ପାଇଁ ପହଞ୍ଚିଲେଣି। ହେଉଛି କ୍ଲାସରୁମ୍ ପରିସର ଦୃଶ୍ୟ। ବାହାରେ କିଛି ଛାତ୍ରୀ ଅପେକ୍ଷା କରୁଛନ୍ତି ଏବଂ ଭିତରେ ଅଳ୍ପ ସଂଖ୍ୟକ ଛାତ୍ରୀ ଆସିଛନ୍ତି ଏବଂ ଜଣେ ଛାତ୍ର ଆସିଛନ୍ତି। ପାଠପଢ଼ା ବୋଧେ ଆରମ୍ଭ ହେବ। ତ କ୍ଲାସ୍ ଆରମ୍ଭ ହେବ ଏବେ?
ହଁ ସାର୍, କ୍ଲାସ୍ ଆଜି ଆରମ୍ଭ ହେବ।
କି କ୍ଲାସ୍ ଅଛି ଏବେ?
ଏବେ ଇତିହାସ ଅଛି।
ଆଚ୍ଛା, କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଆଗରୁ ଆଜି ସକାଳୁ ଆସିଲ, ଆଜି ଯେହେତୁ ବହୁତ ଦିନ ପରେ ଖୋଲୁଛି, କ୍ଲାସ୍ ଖୋଲୁଛି, କେତେ ଉତ୍ସାହ ଅଛି ମନରେ ଏବଂ ସକାଳୁ କେତେବେଳେ ରେଡ଼ି ହେଲ, ପ୍ରସ୍ତୁତ ହେଲ?
ଆଜି 7:30ରେ ରେଡ଼ି ହେଲି ଆଉ ଆଜି ଆସିକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଗରୁ ପାଠ ପଢ଼ି ଅଳ୍ପ ଦିନ ଅଛି ହାତରେ, ତୁମ ହାତରେ ଅଳ୍ପ ସମୟ ଅଛି, ସେ ଭିତରେ ପ୍ରସ୍ତୁତ ହେଇପାରିବ ପଢ଼ାପଢ଼ି କରିକି?
ହଁ।
କେତେ ଅଧିକ ସମୟ ପଢ଼ିବ?
ଅଧିକ ପଢ଼ିବି।
ଆଚ୍ଛା, ଆଉ କିଛି ଛାତ୍ର ପ୍ରତିକ୍ରିୟା ନେବା। ଆଗରୁ ଅଫଲାଇନ୍ ସମୟ, ଅନଲାଇନ୍ ସମୟରେ କ୍ଲାସ୍ କେମିତି ହେଉଥିଲା ଏବଂ ଅଫଲାଇନ୍ରେ ସିଧାସଳଖ ସାର୍ଙ୍କ ସହ ଇଣ୍ଟାରାକ୍ସନ୍ କରିବ, କେମିତି ଲାଗିବ?
ହଁ, ଭଲ ଲାଗୁଥିଲା, ହଉ ତ ଥିଲା। ସବୁ ବୁଝିବାକୁ ହଉଥିଲା ଯେ ଏତେ ବି ଅଳ୍ପ ସେମିତି।
ଆଚ୍ଛା, ଓକେ, ସମସ୍ତେ ଦେଖନ୍ତୁ ମାସ୍କ ପିନ୍ଧିଛନ୍ତି, ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପିନ୍ଧିକି ସେମାନେ ଆସିଛନ୍ତି, ଫେସ୍ ମାସ୍କ ମଧ୍ୟ ପିନ୍ଧିଛନ୍ତି। କି ଛାତ୍ରଙ୍କ ପ୍ରତିକ୍ରିୟା ନେବା। ବାବୁ, କେମିତି ପଢ଼ାପଢ଼ି କେମିତି ଚାଲିଥିଲା ଯେତେବେଳେ ଅଫଲାଇନ୍, ଘରେ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା?
ଅନଲାଇନ୍ ତ ଚାଲିଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସହଯୋଗ ବି କରୁଥିଲେ, ଭଲ ପାଠପଢ଼ା ବୁଝିପାରୁଥିଲୁ। ମାତ୍ର ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ଏବେ ପାଖରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବସି ପଢ଼ିବାରେ ଭଲ ଲାଗେ। ଆଉ ତାହା ବୁଝି ତ ହେଉଥିଲା, ମାତ୍ର ଡାଉଟ୍ କ୍ଲିୟର୍ ନାଇଁ ହେଇପାରୁଥାଇ। ସେଥିପାଇଁ ଏବେ ମ୍ୟାଡ଼ାମ୍ ସାର୍ ବହୁତ ସହଯୋଗ ବି କରିଛନ୍ତି ଅନଲାଇନ୍ ପାଠପଢ଼ାରେ।
ଆଚ୍ଛା, ଏବେ କ'ଣ ପଲିଟିକାଲ ସାଇନ୍ସ ଅଛି?
ନାଇଁ, ହିଷ୍ଟ୍ରି।
ହିଷ୍ଟ୍ରି ଅଛି।
ହଁ।
ଆଚ୍ଛା, ଆଗରୁ ଯେତିକି ସମୟ ଅଛି, ଆଉ ହାତରେ ଅଳ୍ପ ସମୟ ଅଛି, ଭାବୁଛ କୋର୍ସ କମ୍ପ୍ଲିଟ୍ କରିହେବ, ପଢ଼ି ଠିକ୍ଠାକ୍ ହେଇପାରିବ?
ହଁ।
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 ଆଚ୍ଛା, ଆଜି କେତେବେଳେ ସବୁ ଉଠିଲ, ବାହାରିଲ, ରେଡ଼ି ହେଲ ଆସିବା ପାଇଁ?
ମୁଁ 4ଟାରେ।
4ଟା ବେଳକୁ ପୁରା ଉଠିଲ? ଆଚ୍ଛା, ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି, ଯେହେତୁ କ୍ଲାସ୍ ଆନୁଷ୍ଠାନିକ ଆରମ୍ଭ ହେଇନାହିଁ, କିନ୍ତୁ ଦୀର୍ଘ ଦିନ ଯେଉଁ ଅଭ୍ୟାସ ରହିଥିଲା, ଆଉ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେଇଯିବା। ଯେହେତୁ ଅନେକ ଦିନ ସେମାନେ ଅଭ୍ୟସ୍ତ ଥିଲେ ଅନଲାଇନ୍ କ୍ଲାସ୍ ସହିତ, ବହୁତ ଦିନ ଅନଲାଇନ୍ କ୍ଲାସ୍ ସହିତ ଅଭ୍ୟସ୍ତ ଥିଲା, ଆଜିଠୁ ପୁଣି ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଉଛି, କେମିତି ଲାଗୁଛି?
ସାର୍, ଭଲ ଲାଗୁଛି।
ହଁ।
ହଁ, ଆଉ ଏବେ
ସେଇ ପୁଣି ସେ ସ୍ପିରିଟ୍ ଆସିବ ତ, କ୍ଲାସ୍ ପାଠ ପଢ଼ିବାର ସ୍ପିରିଟ୍?
ହଁ। ହଁ।
ଦେଖନ୍ତୁ, କୋଭିଡ କଟକଣା ଭିତରେ ଏଠି ମଧ୍ୟ ପାଠ ପଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି, ତା ସହିତ ଶିକ୍ଷକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିଛି ସମୟ ପରେ ଏଠାରେ ପାଠପଢ଼ା ଆରମ୍ଭ କରାଯିବ। ସେହିପରି ସମ୍ବଲପୁର ଜିଲ୍ଲା ଥିବା ଅନ୍ୟ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ମଧ୍ୟ ଆଜିଠାରୁ ଅଫଲାଇନରେ ସିଧାସଳଖ ଟିଚରଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରିବେ ଏବଂ ପାଠ ପଢ଼ିବେ।
କି ଛାତ୍ରଛାତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ପାଠପଢ଼ା ଆରମ୍ଭ ହେବ। ତମାମ ପ୍ରସ୍ତୁତି ଭିତରେ ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।